ବସ୍ତାର ଯେଉଁ ଚିତ୍ର ଦେଖାଉଛୁ ଆମେ ଆପଣଙ୍କୁ ଯେ କେମିତି ଗଛ ପଡ଼ିଛି ବର୍ତ୍ତମାନ ସମୟରେ ଘର ଉପରେ, ଆଉ ବିଭିନ୍ନ ଆଡ଼ୁ ମଧ୍ୟ କେମିତି ଚାଳ ଛପର ଉଡ଼ିଯାଇଛି ତାର ବି ଚିତ୍ର ଆସୁଛି। ଗଛ ଯେତେବେଳେ ପଡ଼ିଛି, ବଡ଼ ବଡ଼ ଗଛ ତାହା ଘର ଉପରେ ମଧ୍ୟ ପଡ଼ିଯାଇଛି। ସେପଟେ ସମୁଦ୍ର କୂଳର ମଧ୍ୟ ଚିତ୍ର ଆପଣଙ୍କୁ ଦେଖାଉଛୁ। ଏବେ ମଧ୍ୟ ପବନ ବହୁଛି, ଜୋରରେ ନ ବହିଲେ ମଧ୍ୟ ଏବେ ବି ସମୁଦ୍ର ଅଶାନ୍ତ ରହିଛି ତାହା ଦେଖିବାକୁ ମିଳୁଛି। ଆଉ ବିଶେଷ ଭାବରେ ଯଦି ଆପଣ ଦେଖିବେ କେମିତି ଘର ଉପରେ ଗଛ ପଡ଼ିଛି ତାହା ମଧ୍ୟ ଦେଖିବାକୁ ମିଳୁଛି। ବସ୍ତାରୁ ଏଇ ଚିତ୍ର ଆସିଛି ଯେ ଘର ଉପରେ ଗଛ ପଡ଼ିଯାଇଛି, ନଡ଼ିଆ ଗଛ ପଡ଼ିଯାଇଛି। ସେମିତି ଆଉ ବିଭିନ୍ନ ସ୍ଥାନରୁ ମଧ୍ୟ ଆସୁଛି। ବସ୍ତାରୁ ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ। ସେଇଭଳି ଭାବରେ ଯଦି ଆପଣ ଦେଖିବେ କେନ୍ଦ୍ରାପଡ଼ାରୁ ବି ଆସୁଛି, ଭଦ୍ରକରୁ ବି ଆସୁଛି ଯେ ଗଛ କେମିତି ରାସ୍ତାରେ ପଡ଼ିଛି, ଘର ଉପରେ ପଡ଼ିଛି, ତାକୁ ତୁରନ୍ତ ସଫା କରାଯାଉଛି, ତୁରନ୍ତ ସେଠି କାର୍ଯ୍ୟ କରାଯାଉଛି, ଯାହା ଦେଖିବାକୁ ମିଳିଛି।
ବାତ୍ୟା ଦାନା ଆଣିଲା ବିପତ୍ତି। ବାତ୍ୟା ପ୍ରଭାବରେ ହେଉଥିବା ପବନ ଯୋଗୁଁ ଚୌମୁଖ ପଞ୍ଚାୟତ ଚୌମୁଖ ଗ୍ରାମର ଶତ୍ରୁଘ୍ନ ପାତ୍ରଙ୍କ ଘର ଉପରେ ଏକ ବିଶାଳକାୟ ନଡ଼ିଆ ଗଛ ଭାଙ୍ଗି ପଡ଼ିବା ଫଳରେ ତାଙ୍କର ସାନ ଭାଇ ଯିଏ ତପନ ପାତ୍ର ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଯେହେତୁ ଆପଣ ଜାଣିଥିବେ, ଗତକାଲି ଯେଉଁ ବାତ୍ୟା ସୃଷ୍ଟି ହୋଇଥିଲା, ବାତ୍ୟା ମଧ୍ୟ ବିଳମ୍ବିତ ରାତିରେ ମଧ୍ୟ ସ୍ଥଳଭାଗ ଛୁଇଁଥିଲା, ଯାହାଫଳରେ ପ୍ରବଳ ବର୍ଷା ସାଙ୍ଗକୁ ପବନ ମଧ୍ୟ ହୋଇଥିଲା। ଯାହାଫଳରେ ଯେଉଁ ଆମେ ଦେଖୁଥିଲେ ଯେଉଁ ସମୁଦ୍ରର ଉଚ୍ଚ ଉଚ୍ଚ ଜୁଆର ଆସୁଥିଲା, ସମୁଦ୍ର ପାଣି ମଧ୍ୟ ପାଖକୁ ମାଡ଼ି ଆସିଥିଲା। ବିଭିନ୍ନ ସ୍ଥାନରେ ମଧ୍ୟ ବାତ୍ୟାଶ୍ରୟସ୍ଥଳୀରେ ମଧ୍ୟ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା। ତେଣୁ ଲୋକମାନେ ମଧ୍ୟ ସୁରକ୍ଷିତ ଭାବେ ବାତ୍ୟାଶ୍ରୟସ୍ଥଳରେ ଥିଲେ। କିଛି ଲୋକଙ୍କ ଘରେ ମଧ୍ୟ କଚା ଘର ଥିଲା, ସେ ଘରେ ମଧ୍ୟ ଲୋକ ରହିଥିବା ଅବସ୍ଥାରେ ମଧ୍ୟ ଗଛ ଭାଙ୍ଗି ପଡ଼ିଥିଲା। ଗଛ ଭାଙ୍ଗି ପଡ଼ିବା ଫଳରେ ମଧ୍ୟ ଜଣେ ଯେଉଁ ଶତ୍ରୁଘ୍ନ ପାତ୍ରଙ୍କ ପରିବାର ମଧ୍ୟ ଘର ଭାଙ୍ଗିଥିଲା ଏବଂ ତାଙ୍କ ସାନ ଭାଇ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ତେବେ ଗଛ କେତେବେଳେ ଭାଙ୍ଗିଲା ଏବଂ ସେ ଘରେ କେତେ ଜଣ ଥିଲେ, ସେ ନେଇକି ମଧ୍ୟ ତାଙ୍କ ପରିବାର ସଦସ୍ୟଙ୍କ ସହିତ ଆଲୋଚନା କରିବା। ଗଛ କେତେବେଳେ ଭାଙ୍ଗିଲା ଏବଂ କେତେ ଜଣ ଆହତ ହୋଇଛନ୍ତି? ଆଜ୍ଞା, ଯେତେବେଳେ ଆପଣ ଗଛ ଭାଙ୍ଗିଲା, ଗଛ ଆଜ୍ଞା କେତେବେଳେ ଭାଙ୍ଗିଲା, ସେ ଆଉ ଯେଉଁ ସେ ଶୋଇଥିଲେ, ସେ କେଉଁଠି ଶୋଇଥିଲେ, କେତେବେଳେ?
ଏଇ ଘର ଶୋଇଥିଲେ 2ଟା, ରାତି 2ଟା। ଆମେ ସେ ଘର ଭାଙ୍ଗି ପଡ଼ିଲା, ଛୁଆକୁ ଏକ ପ୍ରକାର ଟେକି ରଖିଲେ, କପଡ଼ା ଧରି ଟେକି ରଖିଲେ, ଦୁଇ ଛୁଆକୁ ଟାଣିକି ସେଇଠୁ ବାହାର କଲେ।
ତାଙ୍କ ପାଖେ ସେ ଏକୁଟିଆ ଶୋଇଲେ, ତାଙ୍କ ପାଖରେ କିଏ ଶୋଇଥିଲେ?
ନା, ମୋ ଶାଶୁ ଶୋଇଥିଲେ, ସେ ତଳେ ଶୋଇଥିଲେ, ଛୁଆ ଖଟରେ ଶୋଇଥିଲେ, ଶାଶୁ ତଳେ ଶୋଇଥିଲେ।
ଯେତେବେଳେ ଗଛ ଭାଙ୍ଗିଲା କେତେ ଜୋର ପବନ ହେଉଥିଲା ସେତେବେଳେ?
ହଁ, ହେଉଥିଲା, ପବନ ହେଉଥିଲା।
ବର୍ଷା?
ହଁ, ବର୍ଷା ବି ହେଉଥିଲା, ପବନ ବି ଜୋର ଟିକେ ଥିଲା ପବନ।
ଯେତେ ପବନ କେତେ ଭୟଭୀତ ଅବସ୍ଥାରେ ଆପଣ ରହିଥିଲେ?
ତଥାପି ଥିଲା ଟିକେ ଭୟଭୀତ ପବନ ଥିଲା।
ସରକାର ତ ଘୋଷଣା କଲେ ସମସ୍ତେ ବାତ୍ୟା ଆଶ୍ରୟ ଯିବା ପାଇଁ ଘୋଷଣା କଲେ, ଆପଣ କାହିଁକି ବାତ୍ୟା ଆଶ୍ରୟ ଯାଇନଥିଲେ, ଯେହେତୁ କଚା ଘର ଆପଣଙ୍କର ରହିଛି?
ସାର୍, ଯାଇନଥିଲେ। ଆମେ କହିଲେ ଟିକେ ଜୋର ଆସିନେ ଯିବା, ସେତେ ଛୁଆମାନେ ଥିଲେ ବାହାରେ ଆସିନଥିଲେ। ଆଉ ଘର ପାଖରେ ସେ ବାତ୍ୟା ଘର ଆମର ସୁବିଧା ନାହିଁ, ଟିକେ ଯାଇତେ ହେବ ଦୂର।
କେତେ ଦୂର ବାତ୍ୟା ସ୍ଥଳୀ?
ହଁ, ତଥାପି ଗୋଟେ ଯାଇତେ ହେବ 2 କିଲୋମିଟର।
ଯେହେତୁ ସରକାର ତ ଘୋଷଣା କଲେ ଯେଉଁ ପାଖ ଯେଉଁ ସ୍କୁଲ ଅଛି, ସ୍କୁଲ ପାଖରେ ବାତ୍ୟା ଆଶ୍ରୟସ୍ଥଳୀ କରାଯିବ।
ପାଖ ସ୍କୁଲ ବି ପାଖ ନୁହେଁ, ଦୂରେ ଅଛି, ସେଇଥିପାଇଁ ଆମେ ଯାଇନେ ବାତ୍ୟା ଘରକୁ।
ଆଜ୍ଞା, ଆପଣ କେତେବେଳେ ଘରେ ଗଛ ଭାଙ୍ଗିଲା ଆପଣ?
ଏଇ 1:50ରୁ 2ଟା ଭିତରେ ଭାଙ୍ଗିଲା ଗଛ।
କେତେ ଜୋର ପବନ ହେଉଥିଲା?
ପବନ ଏଇ 100 ଭିତରେ ରହୁଥିଲା।
ଯେତେବେଳେ ଗଛ ଭାଙ୍ଗି ପଡ଼ିଲା, ସେ ତ ମଧ୍ୟ ଖଟ ଉପରେ ଶୋଇଥିଲେ, ଆମେ ଯାହା ଦେଖୁଛୁ ଖଟ ଉପରେ ଶୋଇଥିଲେ, ତା କେମିତି ବାହାର କଲେ?
3 ଜଣ ମିଶିକି ତାକୁ ଟେକିକି, ମାନେ କାମୁଡ଼ା ଗୁଡ଼ା ଟେକି ଦେଇକି ତାକୁ ବାହାରକୁ ଟାଣି ଆଣିଲେ।
ସେ କେତେ ଜୋର ଆହତ ହୋଇଛନ୍ତି?
ଆଘାତ ହେଇଛି, ଏବେ ଆଘାତ ହେଇକି ହସ୍ପିଟାଲ ଯାଇଛନ୍ତି।
ସମସ୍ତେ କାହିଁକି ବାତ୍ୟା ସ୍ଥଳ କାହିଁକି ଯାଇନଥିଲେ?
ବାତ୍ୟା ସ୍ଥଳୀରେ ଦୂର ଟିକେ ହେଉଛି ଆମର।
କେତେ ଦୂର ହେଉଛି?
2 କିଲୋମିଟର, 2.5 କିଲୋମିଟର ହେବ।
ନିଶ୍ଚିତ ଭାବରେ ଯେତେବେଳେ ଯେଉଁ ଗଛ ଭାଙ୍ଗି ପଡ଼ିଲା, ହୁଏତ ସୌଭାଗ୍ୟବଶତଃ ଜଣେ ମାତ୍ର ଆହତ ହୋଇଛନ୍ତି, ଆଉ ପରିବାର ସଦସ୍ୟ କାହାର କିଛି କ୍ଷତି ହୋଇନାହିଁ। ତେଣୁ ସୌଭାଗ୍ୟବଶତଃ ମାନେ ସୁରକ୍ଷିତ ଅବସ୍ଥାରେ ଅଛନ୍ତି। ତେଣୁ ସରକାର ଯେଉଁ ଘୋଷଣା କରିଥିଲେ ଜିରୋ କାଜୁଆଲିଟି, ଜିରୋ କାଜୁଆଲିଟି ହୁଏତ ସଫଳ ହେଇଛି, ମାତ୍ର କିଛି ଲୋକଙ୍କର ଅସାବଧାନତା କାରଣରୁ ଏମିତି ଅଘଟଣ ଘଟୁଛି। ବାଲିଆପାଳ ଜିଲ୍ଲା ଚୌମୁଖ ରଞ୍ଜନ କୁମାର ବେହେରା, କନକ ନ୍ୟୁଜ୍।